ପୁଣି କଟକରେ ସାମ୍ନାକୁ ଆସିଲା ଜାଇକା ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। କଟକ ବାଲୁବଜାର ନିକଟରେ ଜାଇକାର ଏକ ନିର୍ମାଣଧୀନ ପ୍ରକଳ୍ପ ଭିତରେ ଏକ ଗାଈଟି ପଡ଼ିଯିବାରୁ ତାର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଜାଇକା କର୍ମଚାରୀମାନେ ପ୍ରକଳ୍ପ ସ୍ଥାନରେ କାମ ବନ୍ଦ କରି ପଳାଇଥିଲେ। ପାଖରେ ଏକ ସ୍କୁଲ ଥିବା ବେଳେ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଜାଇକା ପ୍ରକଳ୍ପ କାମ ଚାଲୁଥିବା ନିର୍ମାଣଧୀନ ସ୍ଥାନରେ କୌଣସି ପ୍ରକାରର ବଡ଼ ବନ୍ଦି ବା ବାଡ଼ ନଥିବାରୁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ହଁ, ଆମ୍ବୁଲାନ୍ସ ଗାଡ଼ି ଆସି ଥୁଆ ହେଇଥିଲା ପଶୁ ଡାକ୍ତରଖାନାର। ତାପରେ ଗାଈଟା ଏଠି ପଡ଼ି ଛଟ ଛଟ ହେଉଛି। ଛଟ ହେବା ଭିତରେ ସେ ପଶୁ ଡାକ୍ତର ବାଲା ସବୁ ଚିକିତ୍ସା କରୁଥିଲେ, ଆଉ ତା ଜାଇକା ବାଲା କେହି ନଥିଲେ।
ସେମିତି କାମ ସାରିଦେଇକି ପୁରା ମ୍ୟାନ୍ ହୋଲ୍ ପୁରା ଓପନ୍। ରାତିରେ ଏଠି ଷ୍ଟ୍ରିଟ୍ ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ଗାଈଟା ଆସିଛି ସେଠି, ଗାଈ ଆଜି ପଡ଼ିଛି ଆଜ୍ଞା, କାଲି ଲୋକ କିଏ ଆସୁଥିବ ପଡ଼ିଯିବ। ଆମର ସେଇଆ ରହିଲା ଯେ ଏଠି ଆସୁଛି, ମ୍ୟାନ୍ ହୋଲ୍ଟା କାହିଁ ଖୋଲା ରହିଲା? କାମ ସରିଲା, କାମ ଆପଣ ବନ୍ଦ କରନ୍ତୁ। କାମ କଲାବେଳେ ରୋଡ଼ ବନ୍ଦ କରୁନାହାନ୍ତି, ରୋଡ଼ ସେମିତି ଓପନ୍ ରଖୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ବି ହଇରାଣ ହେଉଛନ୍ତି, ଲୋକ ବି ହଇରାଣ ହେଉଛନ୍ତି।